ମାନେ ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ହଁ, ମୁଁ ପାଗଳ। ସୋ what? କାହାକୁ ଭଲ ପାଇବା କ'ଣ ଭୁଲ?
ଆବେ ଏ ଦେବଦାସ, ଆରେ ପାଗଳାମି ବନ୍ଦ କର। ଭଲରେ ଭଲରେ କହୁଛି, କବାଟ ଖୋଲିଦେ, ନହେଲେ କବାଟ ଭାଙ୍ଗିଦେବି।
କବାଟ ହାତ ଦେଲେ ମୁଁ ମୋ ହାତ କାଟିଦେବି, କାଟିଦେବି ହାତ।
ରଘୁ, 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 ଏସବୁ କ'ଣ ହଉଛି? What are you doing ୟାର? ଏମିତି ନିଜକୁ ଟର୍ଚର କରି ତମେ କ'ଣ ଭାବୁଛ, ଖାଲି ତମେ ଏକା କଷ୍ଟ ପାଉଛ? ନା, ମୁଁ ବି କଷ୍ଟ ପାଉଛି, ଆଉ ତମଠୁ ବେଶୀ କଷ୍ଟ ପାଉଛି।
ନାଇଁ ରିୟା, ନାଇଁ, ନାଇଁ, ନେଭର। ରିୟା, ମୁଁ ତମକୁ କେବେ ଟର୍ଚର କରିବାକୁ ଚାହିଁନି, ନେଭର।
ତାହେଲେ କବାଟ ଖୋଲ।
ନାଇଁ ରିୟା, ମୁଁ କବାଟ ଖୋଲିବିନି, ମୁଁ ଖୋଲିବିନି କବାଟ। ମୁଁ ଜାଣେ, ମୁଁ ଜାଣେ ତମେ ମୋତେ ଭଲ ପାଅନି, ଆଉ ତମ ବିନା ବଞ୍ଚିକି ଲାଭ କ'ଣ? I will kill myself, I will kill myself. Riya, please Riya, ତମେ ଏଠୁ ଚାଲିଯାଅ।
ପ୍ଲିଜ ରଘୁ, କବାଟ ଖୋଲ।
ମୁଁ କବାଟ ଖୋଲିବିନି, ତମେ ମୋତେ ଆହୁରି ଗାଳି ଦେବ। ଆଉ ମୁଁ ଜାଣେ ମୋ ସାଙ୍ଗମାନେ, ତମ ସାଙ୍ଗମାନେ ମୋତେ ମିଶିକି ଚିଡ଼େଇବେ। ମୁଁ କବାଟ ଖୋଲିବିନି, ତମେ ଚାଲିଯାଅ।
ନା ରଘୁ, ସେମିତି କିଛି ବି ହବନି, ତମକୁ କେହି ବି କିଛି କହିବେନି।
ନାଇଁ ରଘୁ, ଆମେ ତମକୁ କିଛି ବି କହିବୁନି।
ବିଶ୍ୱାସ କର ରଘୁ, ଆମେ ତମକୁ ସେମିତି କିଛି କହିବୁନି।
Please Raghu, please.
ମୁଁ ତମକୁ କଥା ଦଉଛି ରଘୁ, ତମେ ବାହାରକୁ ଆସ।
ପ୍ରମିସ୍?
I promise. ବାହାରକୁ ଆସ। ତମେମାନେ ପ୍ଲିଜ ଟିକେ ବାହାରକୁ ଯାଅ, ମୁଁ ରଘୁ ସାଙ୍ଗରେ ପର୍ସନାଲି କଥା ହେବାକୁ ଚାହୁଁଛି।
ଠିକ ଅଛି ରିୟା, ତାହେଲେ ଆମେ ବାହାରେ ଅପେକ୍ଷା କରୁଛୁ।
ହଉ ଚାଲ ଚାଲ ରିୟା, ଆମେ ତୋତେ ବାହାରେ ଅପେକ୍ଷା କରୁଛୁ।
ରଘୁ, ଏଥର ବାହାରକୁ ଆସ, ଏଠି ମୋ ଛଡ଼ା ଆଉ କେହି ବି ନାହାନ୍ତି। ଆରେ ବାହାରକୁ ଆସ, କେହି ବି ନାହାନ୍ତି। ତମେ ଏମିତି ଡ୍ରାମା କରୁଛ ବୋଲି ମୁଁ ଫୋନରେ ଶୁଣିବାକୁ ପାଇଲି। ତୁମକୁ ବୁଝେଇ ସୁଝେଇ ନର୍ମାଲ କରିବାକୁ ମୁଁ ଯେତିକି ଆସିନି, ତାଠୁ ବେଶୀ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ। Raghu, I'm engaged with someone else.
ହଁ, ମୁଁ ଜାଣିଛି, I no.
ଜାଣିକି ବି? Oh my God, be practical Raghu. ମୁଁ ଜାଣେ ତମେ ମୋତେ ଭଲ ପାଅ, ବଟ୍ the reality is ମୁଁ ତୁମକୁ ଭଲ ପାଏନି, ମୁଁ ତୁମକୁ ଭଲ ପାଏନି, ମୁଁ ତୁମକୁ ଭଲ ପାଏନି, ଭଲ ପାଏନି, ଭଲ ପାଏନି।
କିଛି ଅସୁବିଧା ହେଲା କି? ରିୟା କ'ଣ ଏତେବେଳେ ଯାଏଁ ଘରକୁ ଫେରୁନି?
I don't understand who is this boy Raghu is. Time and again ସେ ରିୟାକୁ ଆମମାନଙ୍କୁ ଡିଷ୍ଟର୍ବ କରୁଛି। ୟା ପୂର୍ବରୁ ବି ସେ ଥରେ ଏମିତିଆ ସୁଇସାଇଡାଲ ଡ୍ରାମା କରିଥିଲା। This is embarrassing, Sarika. ଯଦି ସେ ଆଉ ଥରେ ଏମିତିଆ କରେ, ମୁଁ ତା ଏଗେନଷ୍ଟରେ ଲିଗାଲ ଆକ୍ସନ ନେବି।
ଲିଗାଲ ଆକ୍ସନ କିଛି ଦରକାର ନାହିଁ ଡାଡି, ଅପା ତାକୁ ବଢ଼ିଆ ହ୍ୟାଣ୍ଡେଲ କରିବ।
ବୁଝିବାକୁ ଚେଷ୍ଟା କର ରଘୁ, ବି ପ୍ରାକ୍ଟିକାଲ।
ସବୁ ବୁଝିକି ବି ମୁଁ ଅବୁଝା ହେଇଯାଇଛି Riya. I know Riya, I know I am behaving abnormal. କିନ୍ତୁ ରିୟା, ତା ଛଡ଼ା ମୋ ପାଖରେ ଅଲଗା କିଛି ରାସ୍ତା ନାହିଁ। How can I express how much I love you?
ଯିଏ ଯାହାକୁ ଭଲ ପାଏ ତାକୁ ସାରା ଜୀବନରେ ସେ ଥରେ ମାତ୍ର କହେ ମୁଁ ତୁମକୁ ଭଲ ପାଏ ବୋଲି। ଆଉ ସେଇଟା ତମେ ମୋତେ ବହୁତ ଆଗରୁ କହିସାରିଛ। Then why again and again? ତମେ କହିଛ ଆଉ ମୁଁ ଶୁଣିଛି। ଜଣେ ଭଲ କ୍ଲାସମେଟ୍ ହିସାବରେ ଆଉ ଭଲକୁ ଏତେ ଭଲ ପାଉଥିବା ମଣିଷ ହିସାବରେ ମୁଁ ତୁମକୁ ସବୁଦିନ ପାଇଁ ମୋ ଛାତିରେ ସାଇତି ରଖିବି। Is that not enough for you? ଆଜିଠୁ ମୁଁ ତୁମକୁ ମୋର ସବୁଠୁ ଭଲ ବନ୍ଧୁ ଭାବରେ ମନେ ରଖିବି। ଆମ ଘରକୁ ଆସିଲେ ମୁଁ ମୋ ହଜବେଣ୍ଡଙ୍କ ସାଙ୍ଗରେ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ତମେ ଜାଣିଛ ଆଉ ମୁଁ ବି ଜାଣିଛି। ୟାଠୁ ଅଧିକା ମୁଁ ଆଉ ତମ ପାଇଁ କ'ଣ କରିପାରିବି?
Thank you Riya. ତମେ ଆଜି ପର୍ଯ୍ୟନ୍ତ ମୋ ସହିତ ଏତେ କାଇଣ୍ଡ ହେଇନଥିଲ। ଏତେ ଷ୍ଟ୍ରଗଲ୍ କଲା ପରେ ଆଟଲିଷ୍ଟ ତମେ ଜଣେ ମୋତେ ଭଲ ବନ୍ଧୁ ଭାବରେ ଗ୍ରହଣ କଲ। That's enough for me. ଗୋଟେ କଥା କହିବି ରିୟା?
କୁହ।
I am not a joker. ମୁଁ ତୁମକୁ କଥା ଦେଉଛି ରିୟା, ଆଉ ଏମିତି ଭୁଲ କେବେ ହେବନି। ମୁଁ ତୁମକୁ ଦୁଇ ଦୁଇ ଥର ଟ୍ରବୁଲ୍ ଦେଲିଣି। ପ୍ଲିଜ୍ ରିୟା, ଫରଗିଭ୍ ମି। ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
Never mind Raghu.
Riya, wish you a happy married life ahead.
Thanks Raghu.
Riya, ଗୋଟେ ରିକ୍ୱେଷ୍ଟ କରିବି?
କ'ଣ?
This is my last request. ମୁଁ ଆଉ କେବେ କିଛି କହିବିନି।
Tell me, no problem.
Just minute. ନିଅ। ମୁଁ ଏଥିରେ ତମ ପାଇଁ କିଛି ଲେଖିଛି।
ଯଦି ସମୟ ପାଇବ ତାହେଲେ ନିଶ୍ଚୟ ପଢ଼ିବ।
ପଢ଼ିବି, ନିଶ୍ଚୟ ପଢ଼ିବି। ସତରେ ସୀମା, ରଘୁର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର। ସେ ମୋତେ କେତେ ଭଲ ପାଏ, ମୋ ପାଇଁ ଲାଇଫ୍ ବି ସ୍ପେୟାର କରିପାରେ। ଆଉ ମୁଁ ତା ସାଙ୍ଗରେ ଆଜି ଯାଏଁ ଭଲ କି ଦିପଦ କଥା ବି ହେଇନି। It's all my fault.
Riya, Riya ତ ନଡ଼ିଆ, ଉପରଟା ଟାଣ, ଭିତରଟା ବହୁତ ନରମ। ରିୟା, ସେଠି କାଗଜଟା କ'ଣ?
ଏଥିରେ ରଘୁ ମୋତେ କିଛି ଲେଖିକି ଦେଇଛି।
ପଢ଼ ନା ରିୟା, ଚିଠିରେ କ'ଣ ଲେଖା ହେଇଛି?
ରିୟା, ଜଣେ ଜଣକୁ ଯେତେବେଳେ ଭଲ ପାଏ ସେତେବେଳେ ସେ ନିଜେ ବି ଜାଣିନଥାଏ ସେ କାହାକୁ ଭଲ ପାଇବ, କେମିତି ଭଲ ପାଇବ ଆଉ କେଉଁଠି ଭଲ ପାଇବ। ଭଲ ପାଇବାଟା ହଉ ହଉ ହେଇଯାଏ, ଦେଖୁ ଦେଖୁ ଗୋଟେ ଫ୍ଲାସ୍ରେ, ଗୋଟେ ଲୁକ୍ରେ ପ୍ରେମ ହେଇଯାଏ। ମୋର ବି ସେମିତି ହେଇଥିଲା। ତମେ କିନ୍ତୁ ଆନମନା ପ୍ରିୟା, ଅନ୍ୟମନସ୍କ ପ୍ରିୟତମା, ଅପହଞ୍ଚ ପ୍ରେମିକା। ମୁଁ ବହୁତ ଟର୍ଚର କରିଛି, ଆଉ ସେସବୁ କେବେ ରିପିଟ୍ ହେବନି। ବଟ୍ ୟେସ୍ ରିୟା, ତୁମ ପାଇଁ ମୋ ହୃଦୟରେ ପ୍ରେମ କେବେ ବି କମ୍ ହେବନି। ସେ ଯେତେ ଯେତେ ପୁରୁଣା ହେଉଥିବ ସେତେ ସେତେ ଷ୍ଟ୍ରଙ୍ଗ ହେଉଥିବ, ଗାଢ଼ ହେଉଥିବ। ମୁଁ ତୁମ ପାଖରେ ପାଖରେ ଥିଲେ ପୁଣି କାଳେ କିଛି ଟେନସନ୍, କିଛି ପାଗଳାମି, କିଛି ଜୋକରାମି କରି ବସିବି। ସେଇଥିପାଇଁ ଭାବୁଛି ତମଠୁ ମୁଁ ଦୂରେଇ ଯିବି, ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ। ତମେ ଆଉ କାହା ହାତ ଧରି ମୋ ସାମ୍ନାରେ ଚାଲିଗଲେ ମୁଁ ବରଦାସ୍ତ କରିପାରିବିନି। ସେଇଥିପାଇଁ ମୁଁ ଚାଲିଯାଉଛି। ମୋର ଜଣେ ଅଙ୍କଲ ବ୍ରହ୍ମପୁରରେ ଅଛନ୍ତି, ସେଇଠି ଆଡ଼ମିସନ୍ ନେଇ ମୁଁ ମୋର କୋର୍ସ କମ୍ପ୍ଲିଟ୍ କରିବି। ମୁଁ ସିନା ଚାଲିଯାଉଛି, କିନ୍ତୁ Riya, I am always with you. Good bye, take care.
ଏମିତି ଭୁବନେଶ୍ୱର ଛାଡ଼ି ବ୍ରହ୍ମପୁର ଚାଲିଯିବା ପାଇଁ ଡିସିସନ୍ ନେବାଟା ତୋର କ'ଣ ଠିକ୍?
What? Raghu is leaving for Berhampur? କେବେ? କେତେବେଳେ? ବସ୍ରେ ନା ଟ୍ରେନ୍ରେ? ବସ୍ରେ। Okay, I'll catch him for sure.
ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ହଁ, ମୁଁ ପାଗଳ। ସୋ what? କାହାକୁ ଭଲ ପାଇବା କ'ଣ ଭୁଲ?
ଆବେ ଏ ଦେବଦାସ, ଆରେ ପାଗଳାମି ବନ୍ଦ କର। ଭଲରେ ଭଲରେ କହୁଛି, କବାଟ ଖୋଲିଦେ, ନହେଲେ କବାଟ ଭାଙ୍ଗିଦେବି।
କବାଟ ହାତ ଦେଲେ ମୁଁ ମୋ ହାତ କାଟିଦେବି, କାଟିଦେବି ହାତ।
ରଘୁ, ରଘୁ,